କେମିତି?
କେମିତି ନା, ଦେଖନ୍ତୁ ଜେଜେ ଠାକୁର, ଯଦି ଗରିବ ଆଉ ଶ୍ରମିକ ଶ୍ରେଣୀର ଲୋକମାନେ ଲାଭବାନ ହେବେ ତାହେଲେ ସେମାନେ ଖୁସି ହେବେ, ଆଉ ସେମାନେ ଖୁସି ହେଲେ ଯେତେ ପରିଶ୍ରମ କରୁଥିଲେ ତାଠୁ 2 ଗୁଣ ଅଧିକ ଖଟିବେ ସେମାନେ, ଆଉ ସେମାନେ 2 ଗୁଣ ଅଧିକ ଖଟିଲେ ଲାଭ ଆମକୁ ହିଁ ହେବ ନା, କାରଣ ଅଧିକ ଖଟଣି ମାନେ ପ୍ରଡକ୍ସନ୍ ଅଧିକ, ଆଉ ପ୍ରଡକ୍ସନ୍ ଅଧିକ ମାନେ ଅଟୋମେଟିକଲି ଆମରି ଲାଭ ହେବ।
ଜେଜେ ଠାକୁର, जो ଲ୍ୟାଣ୍ଡ ଡିସ୍ପ୍ୟୁଟକୁ ନେଇକି ଦି ଭାଇଙ୍କ ଭିତରେ ଝଗଡ଼ା ଚାଲିଥିଲା, ତ ପଞ୍ଚାୟତ ନିଷ୍ପତ୍ତି ପରେ ସେପଟୁ କଲ୍ ଆସିଥିଲା। ନିଷ୍ପତ୍ତିକୁ ନେଇକି ସେଇ ଦି ଭାଇ ବହୁତ ଖୁସି ଅଛନ୍ତି ଆଉ ସେମାନେ ଚାହୁଁଛନ୍ତି ସେ 100 ଏକର ଜମି ଆମ ନାଁରେ କରିଦେବାକୁ।
ସାବାସ ଶିବା, ସାବାସ। ତୁ ବହୁତ ବଢ଼ିଆ ଭାବରେ କଳି ତୁଟେଇ ପାରୁଛୁ। ଆଁ, ପଞ୍ଚାୟତରେ ତୋର ପ୍ରଥମ ଦିନରେ ତୁ ବହୁତ ବଡ଼ ସଫଳତା ପାଇଛୁ, ତୋ ପାଇଁ ମୁଁ ଗର୍ବ କରୁଛି। ଏବେ କହ, ୟା ପର କାମ ତୁ କ'ଣ କରିବୁ?
ଜେଜେ ଠାକୁର, ମୁଁ କ'ଣ ଭାବୁଥିଲି କି ସେ 100 ଏକର ଜମି ଉପରେ ଆମେ ବଳିୟାର ସିଂ ପରିବାର ନାଁରେ ଗୋଟେ ଟ୍ରଷ୍ଟ ବନେଇବା, ଯୋଉଥିରେ କି
ଗରିବ ଆଉ ଶ୍ରମିକ ଶ୍ରେଣୀ ଲୋକମାନଙ୍କୁ ଲାଭ ହେବ।
ହଁ ହଁ ହଁ।
ନା, କାମ ଏମିତି ହେବା ଦରକାର ଯୋଉଥିରେ ଲକ୍ଷ୍ମୀ ଘରକୁ ଆସିବେ ଶିବା, ବାହାରକୁ ନୁହେଁ।
ଜେଜେ ଠାକୁର, ଏଥିରେ ତ ଲକ୍ଷ୍ମୀ ଆମ ଘରକୁ ହିଁ ଆସିବେ।
କେମିତି?
କେମିତି ନା, ଦେଖନ୍ତୁ ଜେଜେ ଠାକୁର, ଯଦି ଗରିବ ଆଉ ଶ୍ରମିକ ଶ୍ରେଣୀର ଲୋକମାନେ ଲାଭବାନ ହେବେ ତାହେଲେ ସେମାନେ ଖୁସି ହେବେ, ଆଉ ସେମାନେ ଖୁସି ହେଲେ ଯେତେ ପରିଶ୍ରମ କରୁଥିଲେ ତାଠୁ 2 ଗୁଣ ଅଧିକ ଖଟିବେ ସେମାନେ, ଆଉ ସେମାନେ 2 ଗୁଣ ଅଧିକ ଖଟିଲେ ଲାଭ ଆମକୁ ହିଁ ହେବ ନା, କାରଣ ଅଧିକ ଖଟଣି ମାନେ ପ୍ରଡକ୍ସନ୍ ଅଧିକ, ଆଉ ପ୍ରଡକ୍ସନ୍ ଅଧିକ ମାନେ ଅଟୋମେଟିକଲି ଆମରି ଲାଭ ହେବ।
ଶିବା, ଗୋଟେ ଏ ବିଷୟରେ ଭଲ ଭାବରେ ଚିନ୍ତା କର, ଦରକାର ପଡ଼ିଲେ ମୋ ସହିତ ଆଲୋଚନା କର, ହେଲା?
ଆଜ୍ଞା।